ଶଶାଙ୍କ ବାବୁ, ଏ ଝିଅ କିଏ?
ଗୌରୀ। ଏପର୍ଯ୍ୟନ୍ତ ୟାଙ୍କୁ ବି ଅପେକ୍ଷା କରାଯାଇଥିଲା। ଇଏ ଏବେ ଆସିଗଲେ ନା, ଆପଣମାନେ ଦେଖିବେ ବହୁତ ଜଲ୍ଦି ଗମ୍ଭୀରାଗଡ଼ର ଭାଗ୍ୟ ବଦଳିଯିବ।
ଗୋସାଇଁ ତ କୁହନ୍ତି ଗମ୍ଭୀରାଗଡ଼ର ଭାଗ୍ୟ ତୁମେ ବଦଳେଇବ, ଇଏ ପୁଣି କୁଆଡ଼େ ଆସିଲେ?
ଏବେ ନୁହେଁ, ଆଙ୍କ ବିଷୟରେ ଆପଣମାନେ ଆଉ କିଛି ଦିନ ପରେ ଜାଣିବେ। ହଁ, ଏବେ ଆପଣମାନେ ଯାଆନ୍ତୁ। ଗୌରୀ, ଚାଲ ଆମେ ଏବେ ଗୋସାଇଙ୍କ ଘରକୁ ଯିବା। ଗୌରୀ, ତମେ ଗମ୍ଭୀରାଗଡ଼ ଆସିଛ, ମୁଁ ଏବେ ବିଶ୍ୱାସ କରିପାରୁନି। ଲାଗୁଛି ଇଏ ବି ଗୋଟେ ଭ୍ରମ। ସତରେ ଗୌରୀ, ଶେଷରେ ମୋ ସ୍ୱପ୍ନ ସତ ହେଲା। ମୁଁ ତ ଆଶା ଛାଡ଼ି ଦେଇଥିଲି। ଗୌରୀ, ତମେ ଏଠିକି ଆସୁଛ ବୋଲି ଘରେ ସମସ୍ତେ କହିକି ଆସୁଛ ନା କାହାକୁ କିଛି ନ ଜଣେଇ ଚାଲି ଆସିଛ? ବୁଝିଲି, ତମେ କାହାକୁ କିଛି ନ ଜଣେଇକି ଏଠିକି ଚାଲି ଆସିଛ, ରାଇଟ୍? ଭୟ କରନି, ତମେ ସତ୍ କାର୍ଯ୍ୟ ପାଇଁ ଆସିଛ। ସେ କାର୍ଯ୍ୟ ସରିବା ପରେ ମୁଁ ନିଜେ ଯାଇ ତାଙ୍କୁ ସବୁ ସତ କଥା ଜଣେଇଦେବି।
ଶଶାଙ୍କ, ମୋତେ ପ୍ରମିସ୍ କର, ଏଠି ସବୁ କାମ ନ ସରିଲା ଯାଏ ତମେ ମୋ ଘର ଲୋକଙ୍କ ସାଙ୍ଗରେ ଫୋନ୍ରେ ବି କଥା ହେବନି।
କୌଶିକୀ, ମୋ ମନ କ'ଣ କହୁଛି କହିଲୁ? ମରି ଦିଅନ୍ତି ନହେଲେ ମରିଯାଆନ୍ତି। ଶୁଣୁ, ତୁ ମୁଣ୍ଡରେ ହାତ ଦେଇ ବସିଲେ କିଛି ବି ଲାଭ ହବନି। ଆମ ଦି ଜଣକୁ ଗୌରୀ ଚିତା କାଟି ଖସି ଯାଇଛି, ଆଉ ସେ ଏବେ ଯାଇକି ଶଶାଙ୍କ ପାଖରେ ପହଞ୍ଚିଯିବଣି। କୌଶିକୀ, ଜମା ବ୍ୟସ୍ତ ହନା, ଦେଖିବୁ ସେମାନେ ଦି ଜଣ ଆଉ ଟିକେ ପରେ ସ୍ୱାମୀ ସ୍ତ୍ରୀ ହେଇ ଆସି ପହଞ୍ଚିବେ। ନେ ନେ ପଢ଼। ଗୌରୀର ଆଈ ତା ନାଁରେ ଯୋଉ ପେପରଟା ୱିଲ୍ କରି ଯାଇଥିଲା, ଏଇଟା ସେଇ। ନେ।
ମା, ଏଥିରେ କ'ଣ ଲେଖା ହେଇଛି ମୁଁ ସେସବୁ କଥା ଜାଣିଛି।
ସେଇଟା ତୋର ଜାଣିବା କଥା ତ। ମୁଁ ତୋତେ ସେଇଟା ଆଉଥରେ ମନେ ପକେଇ ଦଉଛି, ଶୁଣୁ। ଏ ସମ୍ପତ୍ତିର ଅଧିକାରୀ ଗୌରୀ ଆଉ କେବଳ ଗୌରୀ। ଆଉ ଏ ସମ୍ପତ୍ତି ଗୌରୀ କାହାକୁ ଦାନ କରିପାରିବନି କି ବିକ୍ରି କରିପାରିବନି। ଏମିତିକି ତା ସ୍ୱାମୀର ବି ଏ ସମ୍ପତ୍ତି ଉପରେ କୌଣସି ଦାବି ରହିବନି। ହଁ, ଗୌରୀ ଅନ୍ତେ ତା ସନ୍ତାନ ସନ୍ତତି ଏ ସମ୍ପତ୍ତିର ଅଧିକାରୀ ହେଇପାରିବେ। ଆଉ ସେ ଯେତେବେଳେ ସାବାଳକ ହେଇଯିବେ ତାପରେ ସେ ଯାହା ଚାହିଁବେ କରିପାରିବେ। ମନେ ରହିଲା ତ ନା ଆଉଥରେ ତତେ କହିବି?
ମା, ମତେ ଏସବୁ ମନେ ପକାଇବା କିଛି ଦରକାର ନାହିଁ। ମତେ ଏବେ ଖାଲି କୁହ ମୁଁ କ'ଣ କରିବି।
ଝିଅ ବାହା ହେଇ ଜ୍ୱାଇଁକି ନେଇକି ଆସି ଘରେ ପହଞ୍ଚିବ। ତୁ ହସିକି ତାଙ୍କୁ ଘରକୁ ସ୍ୱାଗତ କରିବୁ ଆଉ ବନ୍ଦାପନା କରିବୁ। ଆଉ ଅଧିକା କ'ଣ କରିପାରିବୁ?
ମା, ମୁଁ ଗୋଟେ କାମ କରିବି। ମୋ ଦେହ ବହୁତ ଖରାପ ବୋଲି କହି ଗୋଟେ ଭିଡ଼ିଓ ବନେଇବି। ସେ ଭିଡ଼ିଓଟା ଦେଖିଲେ ଗୌରୀ ଯୋଉଠି ବି ଥାଉ ସେ ଫେରିକି ପଳେଇ ଆସିବ।
ତୋ ଦେହ ଖରାପର ଭିଡ଼ିଓ ପାଇବା ଆଗରୁ ଗୌରୀ ତା ବାହାଘରର ମାଳ ବଦଳ କି ହାତଗଣ୍ଠି ସେ ଭିଡ଼ିଓ ଆମକୁ ପଠେଇ ନଥିବ। ସେ ଯିବା ପାଇଁ ଯାଇଛି କୌଶିକୀ, ସେ ଫେରିଲେ କୁମାରୀରୁ ଶ୍ରୀମତୀ ହେଇ ଫେରିବ, ତା ଆଗରୁ ନୁହେଁ। କହ, ଭିଡ଼ିଓଟା ପଠେଇବି?
ଜମିଦାର ବିଶ୍ୱମୋହନ ସିଂ।
ମୁଁ ଗୌରୀ, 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 ତମେ ଆସିଛ? ମୋ ଘରେ ଆସିଛ? ଗୌରୀ, ତମେ ସତରେ ଆସିଛ?
ଆରେ ବାବା, ସେଠି ନୁହଁ, ଏଠିକି ଆସ।
ତମେ ସେଠିକି ପଳେଇଲ?
ସେଠି ନୁହଁ, ମୁଁ ଏଠି।
ଗୌରୀ, ମୋ ସହିତ ଖେଳୁଛ? ସତରେ ମୋ ପାଖକୁ ଆସିଛ?
ଓଇ, ଆରେ ଗୋଟେ ରୁମରେ ଥାଇକି ତମେ ମତେ ଧରି ପାରୁନ, ତାହେଲେ ଶଶାଙ୍କଠୁ ମତେ ଅଲଗା କେମିତି କରିବ?
ସାର୍ ଅଛନ୍ତି? ଆରେ କ'ଣ ହେଇଛି ତମର? ତମେ କାହିଁ କାନ୍ଦୁଛ? ତମେ ଗୌରୀ ଦିଦିଙ୍କ ପାଇଁ କାନ୍ଦୁଛ ନା? ବିଶ୍ୱାସ ରଖ, ତାଙ୍କର କିଛି ବି ହବନି। ଟିନା, ଆରେ ମୁଁ ପ୍ରେମ। ଭଗବାନଙ୍କ ଉପରେ ଭରସା ରଖ, ସେ ଭଲ ମଣିଷକୁ କେବେ ବି ଅସୁବିଧାରେ ପକେଇବେନି। ସରି।
ଆକ୍ଚୁଆଲି ଆମେ ସମସ୍ତେ ଡରିଯାଇଛୁ। ଅଳ୍ପ ଦିନ ତଳେ ଦି ନଈରେ ଭାସି ଯାଇଥିଲା। ସେତେବେଳେ ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ। ଭଗବାନଙ୍କ ଦୟାରୁ ସେ ଆମ ପାଖକୁ ଫେରି ଆସିଲା, କିନ୍ତୁ ଏଥର।
ଦିଦି ଏଥର ବି ଫେରିକି ଆସିବ, ଜମା ବ୍ୟସ୍ତ ହୁଅନି।
ନାଇଁ, କିଛି ବି ଖବର ମିଳିଲାନି। ସାର୍ ଥାନାକୁ ଯାଇଛନ୍ତି କମ୍ପ୍ଲେନ୍ ଦେବାକୁ।
ଆସ। ଏଇଟା ହେଲା ଆମ ଛୋଟ ଗରିବଖାନା। ଏଠି ଗୋସାଇଁ ବି ରୁହନ୍ତି ଆଉ ମୁଁ ବି।
ଗୋସାଇଁ କାହାନ୍ତି?
ଗୋସାଇଁ ଗୋଟେ ଜରୁରୀ କାମରେ ବାହାରୁ ଯାଇଛନ୍ତି, ସେ କିଛି ଦିନ ଭିତରେ ଫେରି ଆସିବେ।
ଏଇଠି ବହୁତ ଶାନ୍ତି ଲାଗୁଛି। ସେ ସହରର ଗହଳି ଚହଳିଠୁ ଏଇ ଜାଗାଟା ମୋତେ ବେଶୀ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ତମେ ଆସିଯାଇଛ ମାନେ ଏଠି ଯାହା ବି ହବ ସବୁ ଭଲ ହିଁ ହବ। ଆଚ୍ଛା, ଏବେ କିଛି ଟିକେ ଭଲ କରିକି ରୋଷେଇ କର। ଆକ୍ଚୁଆଲି ପ୍ରବଳ ଜୋର ଭୋକ ଲାଗିଲାଣି, କିଛି ଟିକେ ଖାଇବା। ହଁ।
ହଁ, ମୁଁ ଏ ସାଙ୍ଗେ ସାଙ୍ଗେ କରିଦେଉଛି।
ଓକେ।
ଶଶାଙ୍କ, ଏଠି ଯାହା ସବୁ ଅଛି ତାକୁ ପକେଇକି ମୁଁ ଖେଚେଡ଼ି ରାନ୍ଧି ଦଉଛି।
ହଁ, ସିଓର।
କ'ଣ ହେଲା? ମତେ ଏମିତି କ'ଣ ଚାହିଁଛ?
ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତିକି ତମେ।
ମୁଁ କ'ଣ?
ଥାଉ, ଛାଡ଼, ପରେ।
ନାଇଁ ନାଇଁ, କୁହ, ମୁଁ ଶୁଣିବାକୁ ଚାହେଁ।
ଓକେ ବାବା, ବଟ୍ ଏବେ ନୁହେଁ, ମୁଁ ପରେ କହିବି। ହଁ। ଆରେ ସେତିକି ଥାଉ। ସିରିୟସଲି କହୁଛି, ବହୁତ ବଢ଼ିଆ ରାନ୍ଧୁଛ।
ଆଚ୍ଛା ଶଶାଙ୍କ, ମୁଁ ତ ଆସିଗଲି, ଏବେ ଆଗକୁ କ'ଣ ଭାବିଛ କୁହ।
ଭାବିବାର କ'ଣ ଅଛି? ଯୋଉଟା କରିବା ପାଇଁ ଆସିଛେ ସେଇଟା ହିଁ କରିବା। ମୁଁ ମୁଁ ଚାହେଁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମ କାମଟା ସରିଯାଉ।
କ'ଣ ହେଲା? କୋଉ ଭାବନାରେ ହଜିଗଲ? ତମେ କ'ଣ ଏମିତି ଚେଇଁ ଚେଇଁ ସ୍ୱପ୍ନ ଦେଖୁଛ ନା କ'ଣ?
ହଁ, ସ୍ୱପ୍ନ। ମୁଁ ଏମିତି କିଛି ସ୍ୱପ୍ନ ଦେଖୁଛି ଯୋଉଟାକି ବହୁତ ଜଲ୍ଦି ସକ୍ସେସ୍ ହେବାକୁ ଯାଉଛି।
ଆଚ୍ଛା, ସ୍ୱପ୍ନ କଥା ନହେଲେ ନାହିଁ, ଅନ୍ତତଃ ଯାହା ଭାବୁଛ ଯେ ସତ ହବ ବୋଲି ସେ କଥା ତ କୁହ।
ଆରେ ତମେ ତ ଜାଣିଛ, ପୁଣି ଆଉଥରେ କ'ଣ କହିବି?
ବାସ୍ ଏମିତି ତମ ପାଟିରୁ ଶୁଣିବାକୁ ଭଲ ଲାଗିବ।
ଗୌରୀ, ତମେ ଆଜି ଆସି ପହଞ୍ଚିଛ, ପୁଣି ପହଞ୍ଚିଲା ବେଳେ ତମେ ସେଇଠି ବେହୋସ ହେଇଗଲ, ତାପରେ ପୁଣି ଆସିକି ଏଠି ଏତେ ସାରା କାମ କରିସାରିଲଣି। ଆଗ ତମେ ରେଷ୍ଟ କର, ତାପରେ ଯାଇ ଯୋଉ କଥା। ହଁ ଗୌରୀ, ସରି।
ନା, ତମେ ମତେ ନ କହିବା ଯାଏ ମୁଁ ତମ ସାଙ୍ଗେ କଥା ହେବିନି।
ଓକେ, ଠିକ୍ ଅଛି, ମୁଁ କହୁଛି ତାହେଲେ। ଆକ୍ଚୁଆଲି ଗୌରୀ, ତମ ବେକରୁ ଲକେଟ୍ କୁଆଡ଼େ ଗଲା? ହଁ।
ଲକେଟ୍ ଆସିଲା ବେଳେ କୋଉଠି ପଡ଼ିଗଲା ବୋଧେ। ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଦେଖିକି ଆସେ।
ଦି।
ସରି ଟିନା।
କ'ଣ ହେଲା ବୁଝିପାରୁନ? ମୁଁ କେଲୁଣି। ଏବେ ମୁଁ ଯୋଉ ରୂପ ଚାହିଁବି ସେଇ ରୂପ ନେଇପାରିବି। ଆଗଥରେ ମୁଁ ଗୌରୀ ରୂପ ହେଇ ଶଶାଙ୍କ ପାଖକୁ ଆସିଥିଲି, ହେଲେ ପ୍ରସ୍ତୁତ ହେଇ ଆସିନଥିଲି, ତେଣୁ ଧରା ପଡ଼ିଗଲି। ହେଲେ ଏଥର ପୁରା ପ୍ରସ୍ତୁତ ହେଇ ଆସିଛି, ଆଉ ସେ ଭୁଲ ହବନି। ଶଶାଙ୍କ କେବେ ବି ଜାଣିପାରିବନି ଯେ ମୁଁ ତା ଗୌରୀ ନୁହେଁ। ମୋର ଯାହା ଜାଣିବାର ଅଛି ସବୁ ଜାଣିଲା ପର୍ଯ୍ୟନ୍ତ ମୁଁ ଏଇଠି ଗୌରୀ ହେଇକି ରହିବି। ଆଉ ଜାଣିଲା ପରେ ଶଶାଙ୍କ ଜାଣିବ ମୁଁ କିଏ। ଆଉ ତାପରେ ହେ ବନ୍ଧୁ, ବିଦାୟ।